ନମସ୍କାର।
ଫ୍ୟାମିଲି କ୍ଲବରେ ମୁଁ ସ୍ୱାଗତ କରୁଛି ସୌଭାଗ୍ୟ। ଆଜି ଆମେ ପହଞ୍ଚିଛୁ ପଟ୍ଟାମୁଣ୍ଡାଇ ବ୍ଲକର ଅମୃତବଣୀ ଗ୍ରାମ ପଞ୍ଚାୟତରେ। ଭୋଟର ସଚେତନତା ଅଭିଯାନର ବିଭିନ୍ନ ପର୍ଯ୍ୟାୟ ଅତିକ୍ରମ କରି ଆମେ ଆଜି ପହଞ୍ଚିଥିଲୁ ଏହି ଅଞ୍ଚଳରେ। ଆମେ ବିଭିନ୍ନ ପ୍ରାର୍ଥୀଙ୍କ ସହିତ ଆମେ ଆଲୋଚନା କରିଛୁ। ବିଭିନ୍ନ ସମୟରେ ସେମାନଙ୍କ ସହିତ ଆମେ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ବିଭିନ୍ନ ମତାମତ ଆମେ ସଂଗ୍ରହ କରିଥିଲୁ। କିଛି ଦିନ ତଳେ ମଧ୍ୟ ଆମେ ବିଭିନ୍ନ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିଲୁ। ଆଜି ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ଶ୍ରୀମତୀ ସଂଘମିତ୍ରା ମଲ୍ଲିକ ମହୋଦୟା। ତାଙ୍କ ସହିତ ଆଜି ଆମେ ଏକ ବିଶେଷ ଆଳାପ କରିବା। କ'ଣ ତାଙ୍କର, ସେ ତ ଜଣେ ଅଭିଜ୍ଞ ରାଜନୀତିଜ୍ଞ, ଅତୀତରେ ମଧ୍ୟ ସେ ଏହି ପଞ୍ଚାୟତର ସରପଞ୍ଚ ଥିଲେ, ଏବେ ମଧ୍ୟ ଅଛନ୍ତି ମଧ୍ୟ। ତେଣୁ ଏହି ନିର୍ବାଚନରେ ତାଙ୍କର କିପରି ଚାଲିଛି ରଣକୌଶଳ, କେମିତି ମିଶୁଛନ୍ତି ଭୋଟରମାନଙ୍କ ସହିତ, ତାଙ୍କ ସହିତ ଆଜି ଏକ ବ୍ୟକ୍ତିଗତ ଆଳାପ ଆମେ କରିବା ପାଇଁ ସୁଯୋଗ ପାଇଥିଲୁ। ଆଉ ଆଶା କରୁଛୁ ଏଇ ମତାମତ ସଂଗ୍ରହ ଅଭିଯାନରେ ଆପଣମାନଙ୍କର ସହଯୋଗ ରହିବ ନିହାତି। ଫ୍ୟାମିଲି କ୍ଲବର ଏହି ପ୍ରୟାସରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଆପଣ ଆମ ସହିତ ସହଯୋଗ କରୁଥିବାରୁ ଆପଣଙ୍କୁ ମଧ୍ୟ ଆମେ ଶୁଭକାମନା ଜ୍ଞାପନ କରୁଛୁ। ତ ଆଜି ଆମେ ଆଲୋଚନା କରିବା ମ୍ୟାଡ଼ାମଙ୍କ ସହିତ ତାଙ୍କର ବ୍ୟକ୍ତିଗତ ଯୋଜନା ବିଷୟରେ, କେମିତି ତାଙ୍କର ପ୍ରସ୍ତୁତି ଚାଲିଛି, ଏହି ଉପରେ ଏକ ବିଶେଷ ଆଲୋଚନା। ଅଛନ୍ତି ଶ୍ରୀମତୀ ସଂଘମିତ୍ରା ମଲ୍ଲିକ ମହୋଦୟା।
ନମସ୍କାର।
ନିଅନ୍ତୁ।
ମୁଁ ହେଉଛି ସଂଘମିତ୍ରା ମଲ୍ଲିକ, ପୂର୍ବତନ ସରପଞ୍ଚ ଅମୃତମଣି ଗ୍ରାମ ପଞ୍ଚାୟତର। 12ରୁ 17 ପର୍ଯ୍ୟନ୍ତ ମୁଁ ଥିଲି। ମୁଁ ଏବେ ପୁଣି ସରପଞ୍ଚ ପାଇଁ ଆଶାୟୀ ଅଛି। ତେଣୁକରି ମୁଁ ଚାହୁଁଛି ମୋ ପଞ୍ଚାୟତ ଯେତେ କିଛି କାମ ବାକି ରହିଯାଇଥିଲା, ମୁଁ ତାକୁ ପୂରଣ କରିବାକୁ ମୋର ଆଶା ଅଛି। ଠାକୁରଙ୍କୁ ଡାକୁଛି, ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ବି ଡାକୁଛି ଯେ ମୋତେ ଆଶୀର୍ବାଦ ଆଉ ସହଯୋଗ କରନ୍ତୁ। ମୁଁ ତୁମମାନଙ୍କର ସହଯୋଗ କାମନାରେ ମୁଁ ଉତ୍ତୀର୍ଣ୍ଣ ହୋଇପାରିବି। ତେଣୁକରି ମୁଁ ଚାହୁଁଛି ଏ ପଞ୍ଚାୟତର ଆଉ କିଛି କାମ ଯଦି ବାକି ରହିଯାଇଛି, ବହୁତ କିଛି କାମ ତ ବାକି ଅଛି। ମୁଁ ଡୋର୍ ଟୁ ଡୋର୍ ଯାଉଛି ସମସ୍ତଙ୍କ ପାଖକୁ। ସମସ୍ତେ ବି ବହୁତ ତାଙ୍କର ଭଲ ମନ୍ଦ କଥା, ଦୁଃଖ ସୁଖ କଥା ବି କହୁଛନ୍ତି। କିଛି କାମ ହେଇଛି, କିଛି କାମ ହେଇନି, କାହାର କ'ଣ ଅସୁବିଧା ଅଛି, ସୁବିଧା ଅଛି, ସେ କହୁଛନ୍ତି। ମୁଁ ଯଥାସମ୍ଭବ ଚେଷ୍ଟା କରୁଛି, ଯଦି ଠାକୁରଙ୍କ ଦୟାରୁ ମୁଁ ଜିତିଯାଏ, ମୁଁ ସମସ୍ତଙ୍କ ପାଖରେ ଏମିତି ବି ଯାଇ ପହଞ୍ଚି ପାରିବି। ଯେମିତି ଯାଇକି ତାକୁ ଭୋଟ ପାଇଁ ତାଙ୍କୁ ମୁଁ ଭିକ୍ଷା କରୁଛି, ସେମିତି ମୁଁ ତାଙ୍କ ପାଖରେ ଯାଇକି ତାଙ୍କ କାମ, ତାଙ୍କ ସହଯୋଗ, ତାଙ୍କ ଅସୁବିଧା ସୁବିଧା ତାଙ୍କ ପାଖରେ ଯାଇ ପହଞ୍ଚି ତାଙ୍କର ସମସ୍ତ ସୁବିଧା ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ବିଶେଷ କରି ସରକାରଙ୍କର ଯାହା ସହାୟତା ଆସିବ ପଞ୍ଚାୟତକୁ, ମୁଁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ନିଷ୍ପତ୍ତି ଏବଂ ବହୁତ ଦୃଢ଼ ସଂକଳ୍ପ ନେଇଛି।
ମ୍ୟାଡ଼ାମ, ଆପଣ ଅତୀତରେ ଏଇ ଅଞ୍ଚଳର ସରପଞ୍ଚ ଥିଲେ।
ଆଜ୍ଞା।
ଆପଣ କୁହନ୍ତୁ ଯେ ଆପଣଙ୍କର ଏକ ବିଶେଷ ଆଚିଭମେଣ୍ଟ କ'ଣ, ଆପଣ କ'ଣ କରିଥିଲେ ସେ ସମୟରେ, ଏକ ବିଶେଷ ଆଚିଭମେଣ୍ଟ ଯୋଉଟା ସାଧାରଣ ଲୋକ ଜାଣିବା ଦରକାର, ଆପଣ କରିଛନ୍ତି।
ବିଶେଷ ଆଚିଭମେଣ୍ଟ ହେଉଛି, ସବୁଠୁ ବଡ଼ ଜିନିଷ ହେଉଛି ଆମ ସମସ୍ତଙ୍କର ଜୀବନ ଯେଉଁଠି ଅଛି ସେଇଟା ହେଉଛି ପାଣି। ପାଣି ଯେଉଁଟାକି ଆମ ପଞ୍ଚାୟତରେ ନଥିଲା। ସମସ୍ତ ପଞ୍ଚାୟତରେ ଟାଙ୍କି ହେଇଥିଲା, ପାଣି ଚାଲିଥିଲା, କିନ୍ତୁ ଆମ ପଞ୍ଚାୟତରେ ନଥିଲା। ଆମ ପଞ୍ଚାୟତର ଲୋକମାନେ ସମସ୍ତେ ପାଣି ପାଇଁ ହାହାକାର ହେଉଥିଲେ। ମୁଁ ନିଜେ ମଧ୍ୟ ଗୋଟେ ଗୃହିଣୀ ହେଇ ମୁଁ ବି ପାଣି ପାଇଁ ବହୁତ ହଇରାଣ ହୁଏ। ତେଣୁକରି ସରକାରଙ୍କର ଯେତେବେଳେ ଆସିଲା, ମୁଁ ତ ଚାହିଁଲି ଯେ ମୋ ପଞ୍ଚାୟତରେ ଦୁଇଟା ଟାଙ୍କି ତିଆରି ହେଉ। ଦୁଇଟା ଟାଙ୍କି ହେଲେ ଏପଟେ ଅମୃତମଣିର ଲୋକମାନେ ବି ପାଇପାରିବେ, ସେପଟରେ ମୋର ଜଗନ୍ନାଥପୁରର ଭାଇ ଭଉଣୀମାନେ ଏବଂ ଗୁରୁଜନମାନେ ସମସ୍ତ ଯେଉଁ ଯେତେକ ରହିଲେ ସବୁ ପଞ୍ଚାୟତର ପଞ୍ଚାୟତ ନିବାସୀ ସମସ୍ତଙ୍କ ପାଖରେ ଯେମିତି ପାଣି ପହଞ୍ଚି ପାରିବ, ସେଥିପାଇଁ ମୁଁ ଦୁଇଟା ଟାଙ୍କି ତିଆରି କଲି। ତିଆରି କରିବା ପରେ ଯାହା ହଉ ସରକାରଙ୍କର ଅଧିକ ଟିକେ ଆମାଉଣ୍ଟ ଥିବାରୁ ସେଇଟା ଆମର ମୋ ପିରିୟଡ଼ରେ ହେଇପାରିଲା ନାହିଁ। ଯଦି ହେଇପାରିଲାନି, କିନ୍ତୁ ବୋରିଂଟା ହେଇକି ରଖା ହେଇଥିଲା, ଟାଙ୍କିଟା ହେଇକି ରଖା ହେଇଥିଲା। ତାପରେ ମୋର ସମୟ ସରିଗଲା, ତାପରେ ସରକାରଙ୍କର ଆସିଲା। ଆସିଲା ପରେ ଯାହା ହଉ ପାଣିଟା ହେଇପାରିଲା। ସେଇଟା ପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ସମସ୍ତଙ୍କ ପାଖରେ ପାଣିଟା ପହଞ୍ଚେଇ ପାରିଲି। ପାଣି ତ ସମସ୍ତଙ୍କର
ଆମେ ବିକାଶ କହିଲେ ସାଧାରଣ ବୁଝୁ ମହିଳା ଓ ଶିଶୁମାନଙ୍କର ବିକାଶ।
ଆଜ୍ଞା।
ତ ମହିଳା ଶିଶୁମାନଙ୍କ ପାଇଁ ପାଖ ଅଞ୍ଚଳରେ ବିଭିନ୍ନ ପ୍ରକାର ପାର୍କ ହେଇଥିବାର ଆମେ ଦେଖୁଛୁ।
ଆଜ୍ଞା।
ଆପଣ ପିଲାମାନଙ୍କ ପାଇଁ କିଛି ବିଶେଷ ପ୍ଲାନ୍ କରୁଛନ୍ତି କି?
ପ୍ଲାନ୍ ତ ନିଶ୍ଚୟ ମୋର ବହୁତ ଅଛି। ଆମ ଦେଶର ଭବିଷ୍ୟତ ହେଉଛନ୍ତି ଶିଶୁ। ତେଣୁକରି ଆମେ ଶିଶୁମାନଙ୍କ ପାଇଁ ବହୁତ କିଛି ରଖିଛୁ ପ୍ଲାନ୍ ଯେ ସେମାନେ କେମିତି କ'ଣ ମାନେ ଖେଳ କୁଦ କସରତ ପାଠ ସବୁ କେମିତି କରିକି ଆମ ଦେଶର ଭବିଷ୍ୟତ, ଆମ ରାଜ୍ୟର ଭବିଷ୍ୟତ, ସେମାନେ କେମିତି ଆମ ଭବିଷ୍ୟତ ତିଆରି ହେବେ, ତାଙ୍କ ପାଇଁ ଆମର ବହୁତ ପ୍ଲାନ୍ ଅଛି। ସରକାରଙ୍କ ସହଯୋଗରେ ଆମେ ସବୁ କିଛି ନିଶ୍ଚିନ୍ତ ପାର୍କ କରିବି।
ପାର୍କ ନିଶ୍ଚିତ କରିବେ ତ? ପ୍ରତିଶ୍ରୁତି ଦଉଛନ୍ତି?
ଆଜ୍ଞା।
ଆଜ୍ଞା।
ନିଶ୍ଚିନ୍ତ କରିବି।
ଆଶା କରୁଛୁ ମ୍ୟାଡ଼ାମଙ୍କର ଏଇ ପ୍ରତିଶ୍ରୁତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ନିଶ୍ଚିତ। ଫ୍ୟାମିଲି କ୍ଲବ କରିଥିବା ଏ ପ୍ରୟାସରେ ନିଶ୍ଚିତ ଆପଣ ସହଯୋଗ କରନ୍ତୁ। ଭିଡ଼ିଓଟିକୁ ନିଶ୍ଚିତ ପାଖ ଲୋକଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ମ୍ୟାଡ଼ାମଙ୍କର ଏଇ ବାର୍ତ୍ତା ସାଧାରଣ ଲୋକ ପାଇପାରିବେ ଏବଂ ଭୋଟରମାନେ ବି ମଧ୍ୟ ସଚେତନ ହେବେ। ଆଶା କରୁଛୁ ଏହି ପ୍ରୟାସରେ ଆପଣଙ୍କର ସହଯୋଗ ନିଶ୍ଚିତ ରହିବ ଏବଂ ଫ୍ୟାମିଲି କ୍ଲବକୁ ଆପଣ ନିଶ୍ଚିତ ସପୋର୍ଟ କରନ୍ତୁ। ଆମେ ବିଭିନ୍ନ ପ୍ରକାର ସୋସିଆଲ ଆକ୍ଟିଭିଟିଜ୍ ନେଇକି ଆପଣଙ୍କୁ ଆମେ ଆସିଥାଉ। ଆମେ ଆସିବୁ ଆପଣଙ୍କ ଅଞ୍ଚଳକୁ ଆବଶ୍ୟକ ହେଲେ, ଯଦି ଆପଣ ଆମ ସହିତ ଯୋଗାଯୋଗ କରନ୍ତି। ଆଶା କରୁଛୁ ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏବଂ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଫ୍ୟାମିଲି କ୍ଲବର ଏହି ସଚେତନତା ଅଭିଯାନରେ ଆପଣମାନଙ୍କ ସକ୍ରିୟ ଅବଦାନ, ସକ୍ରିୟ ସହଯୋଗ ନିଶ୍ଚିତ ଆମର ଆବଶ୍ୟକ ରହିଛି। ଆମେ ଆଜି ଥିଲୁ ପଟ୍ଟାମୁଣ୍ଡାଇ ବ୍ଲକର ଅମୃତମଣି ଗ୍ରାମ ପଞ୍ଚାୟତରେ। ଆଜିର ଏଇ କାର୍ଯ୍ୟକ୍ରମରେ ଆମ ସହିତ ସହଯୋଗ କରୁଥିଲେ ପ୍ରାର୍ଥୀ ଶ୍ରୀମତୀ ସଂଘମିତ୍ରା ମଲ୍ଲିକ ମହୋଦୟା। ନିଶ୍ଚିତ ତାଙ୍କର ଅତୀତରେ ସେ ଜଣେ ଥିଲେ, ଏଇ ଅଞ୍ଚଳର ସରପଞ୍ଚ ଥିଲେ। ନିଶ୍ଚିତ ଆଶା କରୁଛୁ ଭୋଟର ଭାଇ ଭଉଣୀମାନେ ତାଙ୍କୁ ନିଶ୍ଚିତ ଜନସମର୍ଥନ ଦେବେ ଏବଂ ଆମର ଏଇ ପ୍ରୟାସରେ ନିଶ୍ଚିତ ସକ୍ରିୟ ଅଂଶଗ୍ରହଣ କରିବେ।